ଶିକ୍ଷାମନ୍ତ୍ରୀଙ୍କୁ ନେଇ ବଢ଼ିଲା ବିବାଦ। ବଦନାମ ହେଉଛନ୍ତି ମୋହନ। ସରକାର ନେବେ କି କଡ଼ା ଆକ୍ସନ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତାଙ୍କ ପାଇଁ ବଦନାମ ହେଉଛନ୍ତି ମୋହନ ସରକାର। ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛନ୍ତି, ଯାହାକୁ ନେଇ ଅନେକ ସମାଲୋଚନାର ଶିକାର ହେଉଛନ୍ତି। କିନ୍ତୁ କିଛି ଫରକ ପଡ଼ୁନି ତାଙ୍କ ଉପରେ। ଏଥିରୁ ଜଣାପଡ଼ୁଛି, ମୋହନଙ୍କୁ ବଦନାମ କରିବାକୁ ଯେମିତି ଶପଥ ନେଇଛନ୍ତି ଗଣ୍ଡ। ପ୍ରଥମେ ଅଷ୍ଟମ ଶ୍ରେଣୀ ବହିରେ ସାଂଘାତିକ ତ୍ରୁଟି ରହିଲା। ପିଲାମାନଙ୍କ ଭବିଷ୍ୟତ ସହ ଖେଳିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିରୋଧୀଙ୍କଠୁ ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତେ ଇସ୍ତଫା ଦାବି କଲେ। ଏ ନିଆଁ ନ ଥମୁଣୁ ପୁଣି ଏକ ନିଆଁ ଜଳିବା ଆରମ୍ଭ କରିଛି। ପ୍ରଥମ ଶ୍ରେଣୀ ବହିର ଅ ପୂର୍ବରୁ ପଢ଼ାଯାଉଛି ଚ। ଏହା ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବଡ଼ ଦାୟିତ୍ୱହୀନତା ନୁହେଁ ତ ଆଉ କ'ଣ? ଯେଉଁ ବୟସରେ ପିଲାମାନେ ଅକ୍ଷରର ପ୍ରଥମ ପାଠ ଶିଖନ୍ତି, ସେହି ପୁସ୍ତକରେ ଏଭଳି ତ୍ରୁଟି କିପରି ରହିଗଲା, ତାହାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ପ୍ରାଥମିକ ଶିକ୍ଷା ହେଉଛି ଜଣେ ଛାତ୍ରଛାତ୍ରୀଙ୍କ ଜୀବନର ମୂଳ ଆଧାର। ଏହି ପର୍ଯ୍ୟାୟରେ ଯଦି ପାଠ୍ୟପୁସ୍ତକରେ ତ୍ରୁଟି ରହିବ, ତେବେ ତାହା ପିଲାଙ୍କ ଶିକ୍ଷା ଉପରେ ଦୀର୍ଘମିଆଦୀ ପ୍ରଭାବ ପକାଇପାରେ। ତେବେ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଗୁଣାତ୍ମକ ଯାଞ୍ଚ ଠିକ୍ ଭାବେ ହେଉନାହିଁ। ଏକ ପରେ ଏକ ତ୍ରୁଟି ସାମ୍ନାକୁ ଆସୁଥିବାରୁ ଶିକ୍ଷା ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠୁଛି। ଆଉ ଥରକୁ ଥର ଏହି ଭୁଲ ଏବେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ବିନ୍ଧାଇଛି। ବାରମ୍ବାର ତାଗିଦ ସତ୍ତ୍ୱେ ଭୁଲ କରିଚାଲିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହେଲେ ଦେଖାଯାଉ ମୋହନ ବହିର କେବେ ସଂଶୋଧନ କରୁଛନ୍ତି ଆଉ ମନ୍ତ୍ରୀଙ୍କ ଉପରେ କଡ଼ା ପଦକ୍ଷେପ ନେଉଛନ୍ତି। Bureau report, Odisha News Now.